ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ବିଦ୍ୟା ପ୍ରବେଶ ପ୍ରଥମ ଶ୍ରେଣୀ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହର ସାପ୍ତାହିକ ପାଠ୍ୟ ଯୋଜନା ପ୍ରସ୍ତୁତ କରିବା। ପ୍ରଥମ ପିରିୟଡ଼ ରହିଛି ସର୍କଲ ସମୟ 10ଟା 30ରୁ 11ଟା 5। ଦ୍ୱିତୀୟ ପିରିୟଡ଼ ଡିଜି 1 ବା ବିକାଶାତ୍ମକ ଲକ୍ଷ୍ୟ 1, 11ଟା 15ରୁ 11ଟା 50। ଡିଜି 2 12ଟାରୁ 12ଟା 40। ଡିଜି 3 12ଟା 50ରୁ 1:15। 1:20ରୁ 2ଟା ମଧ୍ୟାହ୍ନ ଭୋଜନ। 2ଟା 10ରୁ 3ଟା 10 ନିର୍ଦ୍ଦେଶିତ ମୁକ୍ତ ଖେଳ, କଳା ସୌନ୍ଦର୍ଯ୍ୟବୋଧ କାର୍ଯ୍ୟ। 3ଟା 20ରୁ 3ଟା 50 ବିଦାୟ ସମୟର କାର୍ଯ୍ୟ। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ମୋବାଇଲ ବା ଘଣ୍ଟା। ପ୍ରଥମ ଦିବସରେ ରହିଛି ପ୍ରଥମ ପିରିୟଡ଼ ଛେଳି ଡରେ ପାଣିକି, ଦ୍ୱିତୀୟ ପିରିୟଡ଼ ବେଙ୍ଗ ଡିଆଁ। ଏହା ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 105 ପୃଷ୍ଠାରେ ରହିଛି। ତୃତୀୟ ପିରିୟଡ଼ ଆସ ଗୀତ ଶୁଣିବା, 167 ପୃଷ୍ଠାରେ ରହିଛି, ତା ସହିତ କାର୍ଯ୍ୟଫର୍ଦ୍ଦ 72 କରାଇବା। ଚତୁର୍ଥ ପିରିୟଡ଼ ଆସ ଖେଳିବା, 233 ପୃଷ୍ଠାରେ ରହିଛି, ତା ସହିତ କାର୍ଯ୍ୟଫର୍ଦ୍ଦ 73 କରାଇବା। ପଞ୍ଚମ ପିରିୟଡ଼ ଗାର ଟାଣିବା, ଚିତ୍ର କରିବା, 28 ପୃଷ୍ଠାର କାର୍ଯ୍ୟ। ଷଷ୍ଠ ପିରିୟଡ଼ 32 ପୃଷ୍ଠାର କାର୍ଯ୍ୟ ବା ବିଦାୟ ସମୟର କାର୍ଯ୍ୟ। ସେହିଭଳି ଦ୍ୱିତୀୟ ଦିବସରେ ପ୍ରଥମ ପିରିୟଡ଼ ରହିଛି ଛେଳି ଡରେ ପାଣିକି, ଦ୍ୱିତୀୟ ପିରିୟଡ଼ ରହିଛି ନୂଆ ନୂଆ କାମ, 106 ପୃଷ୍ଠାର କାର୍ଯ୍ୟ, ତା ସହିତ କାର୍ଯ୍ୟଫର୍ଦ୍ଦ 74 କରାଇବା। ତୃତୀୟ ପିରିୟଡ଼ ରହିଛି କଥା ଏକ କାମ ଅନେକ, 168 ପୃଷ୍ଠାର କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ ରହିଛି ରଙ୍ଗ ଦେବା, 234 ପୃଷ୍ଠାର କାର୍ଯ୍ୟ, ତା ସହିତ କାର୍ଯ୍ୟଫର୍ଦ୍ଦ 75 କରାଇବା। ପଞ୍ଚମ ପିରିୟଡ଼ ରହିଛି ଫୁଲ ତୋଡ଼ା, 29 ପୃଷ୍ଠାର କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ସେହିଭଳି ଦିବସ 3ରେ ରହିଛି ପ୍ରଥମ ପିରିୟଡ଼ ଛେଳି ଡରେ ପାଣିକି, ଦ୍ୱିତୀୟ ପିରିୟଡ଼ ବିନ୍ଦୁ ଯୋଡ଼ିବା, ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 107 ପୃଷ୍ଠା ଥିବା କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 76 କରାଇବା। ତୃତୀୟ ପିରିୟଡ଼ ମୋ ସାଙ୍ଗରେ ଚାଲ, 168 ପୃଷ୍ଠାର କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ ଖେଳି ଖେଳି ଜାଣିବା, 235 ପୃଷ୍ଠାର କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 77 କରାଇବା। ପଞ୍ଚମ ପିରିୟଡ଼ ଚିହ୍ନ ଦିଅନ୍ତୁ ଚିତ୍ର କରନ୍ତୁ, 30 ପୃଷ୍ଠାର କାର୍ଯ୍ୟ କରାଇବା, ତା ସହିତ ଷଷ୍ଠ ପିରିୟଡ଼ ବିଦାୟ ସମୟର କାର୍ଯ୍ୟ ବା ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ସେହିଭଳି ଦିବସ 4ରେ ପ୍ରଥମ ପିରିୟଡ଼ ଛେଳି ଡରେ ପାଣିକି, ଦ୍ୱିତୀୟ ପିରିୟଡ଼ ମୋ କାମ କେଡ଼େ ସୁନ୍ଦର, ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 108 ପୃଷ୍ଠାର କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 78 କରାଇବା। ତୃତୀୟ ପିରିୟଡ଼ ମୁଁ ମୋବାଇଲ, 169 ପୃଷ୍ଠାର କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ ଆସ ସଚେତନ ହେବା, 236 ପୃଷ୍ଠାର କାର୍ଯ୍ୟ କରାଇବା। ପଞ୍ଚମ ପିରିୟଡ଼ କାଗଜ କାମ, 31 ପୃଷ୍ଠାର କାର୍ଯ୍ୟ କରାଇବା। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ଦିବସ 5ରେ ପ୍ରଥମ ପିରିୟଡ଼ ଛେଳି ଡରେ ପାଣିକି, ଦ୍ୱିତୀୟ ପିରିୟଡ଼ ଟିକ୍ ଟିକ୍, ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 109 ପୃଷ୍ଠାର କାର୍ଯ୍ୟ କରାଇବା। ତୃତୀୟ ପିରିୟଡ଼ ଶବ୍ଦଗଢ଼, 170 ପୃଷ୍ଠାର କାର୍ଯ୍ୟ କରାଇବା। ଚତୁର୍ଥ ପିରିୟଡ଼ ଆସ ଖେଳିବା, 237 ପୃଷ୍ଠାର କାର୍ଯ୍ୟ କରାଇବା, ତା ସହିତ କାର୍ଯ୍ୟଫର୍ଦ୍ଦ 79 କରାଇବା। ପଞ୍ଚମ ପିରିୟଡ଼ ନିର୍ଦ୍ଦେଶିତ ଖେଳ। ଷଷ୍ଠ ପିରିୟଡ଼ ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ସେହିଭଳି ଦିବସ 6ରେ ପ୍ରଥମ ପିରିୟଡ଼ ବ୍ୟାୟାମ ଯୋଗ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପିରିୟଡ଼ ସାପ୍ତାହିକ ଆକଳନ କରାଇବା। ପଞ୍ଚମ ପିରିୟଡ଼ ମୋ ବହି ବଗିଚା, ଷଷ୍ଠ ପିରିୟଡ଼ ଗୀତ ଓ ନାଚ। ଏଇଭଳି ଭାବରେ ଆମେ ସାପ୍ତାହିକ ପାଠ୍ୟ ଯୋଜନାଟି ପ୍ରସ୍ତୁତ କରିନେଲେ ଆମକୁ ଦୈନିକ ପାଠ ଯୋଜନା ପ୍ରସ୍ତୁତ କରିବା ସହଜ ହେବ ଏବଂ TLM ତିଆରି କରିବା ମଧ୍ୟ ସୁବିଧା ହେବ। ଏହା ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 43 ପୃଷ୍ଠାରେ ରହିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।